ରାଇରଙ୍ଗପୁର ଗୋଶାଳାରୁ ୮ଟି ଗାଈ ଚୋରି ଘଟଣା ନେଇ ସହରରେ ଉତ୍ତେଜନା। ଚୋରମାନଙ୍କ ଦୌରାତ୍ମ୍ୟ ରାଇରଙ୍ଗପୁର ସହରରେ ବଢ଼ି ବଢ଼ି ଚାଲିବାର ଦେଖାଯାଉଛି। ଆଗରୁ ଦୋକାନ ବଜାର, ବ୍ୟାଙ୍କ, ବଡ଼ ବଡ଼ କୋଠାଘରୁ ଚୋରି କରାଯାଉଥିବାର ଦେଖିବାକୁ ମିଳୁଥିବା ବେଳେ ଏବେ ଗୋମାତାମାନଙ୍କୁ ରଖାଯାଉଥିବା ସ୍ଥାନ ଗୋଶାଳାରେ ମଧ୍ୟ ଚୋରୀମାନେ ନିଜର ପ୍ରକାଷ୍ଠା ଦେଖାଇଛନ୍ତି, ଯାହାକି ପୋଲିସ ପ୍ରଶାସନଠାରେ ବିରାଟ ପ୍ରହେଳିକା ସୃଷ୍ଟି କରିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ରାଇରଙ୍ଗପୁର ସହରସ୍ଥ ଅଳାଡୁବା ଗୋଶାଳାଠାରେ ଗତ 24 ତାରିଖ ଗୁରୁବାର କିଛି ଅଜଣା ଅସାମାଜିକ ଲୋକ ରାତି ଅଧରେ ଗୋଶାଳାର ପଛ କବାଟ କାଟି ୮ଟି ଗାଈମାନଙ୍କୁ ଚୋରି କରିଥିଲେ। ତା ପରଦିନ 25 ତାରିଖ ଶୁକ୍ରବାର ସକାଳେ ସ୍ଥାନୀୟ ରାଇରଙ୍ଗପୁର ଟାଉନ ଥାନାରେ 309/2024ରେ ମାମଲା ରୁଜୁ କରାଯାଇଥିଲା। ତାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା କରି ତଦନ୍ତ ଆରମ୍ଭ କରିଛି। ଗତ 26 ତାରିଖ ଶନିବାର ମଧ୍ୟ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଧିକ ଛାନଭିନ କରିଥିଲେ। ସୂଚନାଯୋଗ୍ୟ, ୮ଟି ଗାଈ ମଧ୍ୟରୁ ୩ଟି ଗାଈ ଗୋଶାଳାର ଆଖପାଖରେ ମିଳିଥିବା ସୂଚନା ମିଳିଛି, କିନ୍ତୁ ୫ଟି ଗାଈ ଏଯାବତ୍ ନିଖୋଜ ଅଛନ୍ତି। ଆଗକୁ ଏଭଳି ଚୋର ନ ହେଉ ବୋଲି ଗୋଶାଳା କମିଟିରେ କର୍ମକର୍ତ୍ତାଗଣ ଦୃଢ଼ ଦାବି କରିଛନ୍ତି, କାରଣ ଏହା ଏକ ଘୃଣ୍ୟ ପାପ ଓ ଘୋର ପରିତାପର ବିଷୟ ମନେହୁଏ। ଏ ସମ୍ପର୍କରେ ଗୋଶାଳା କମିଟିର ସଭାପତି ଗୌରୀଶଙ୍କର ସାରଡ଼ା, ସମ୍ପାଦକ ମୁକ୍ତିଲାଲ ଅଗ୍ରୱାଲ, କୋଷାଧ୍ୟକ୍ଷ ଭଗବତୀ ପ୍ରସାଦ ତୋଡ଼ି ଏବଂ କାର୍ଯ୍ୟକାରୀ କର୍ମକର୍ତ୍ତାଗଣ ଘଟଣାରେ ପର୍ଦ୍ଦାଫାଶ କରାଯାଇ ୫ଟି ଗାଈକୁ ଯଥାଶୀଘ୍ର ଧରିବା ପାଇଁ ସ୍ଥାନୀୟ ପୋଲିସ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି।
ରାଇରଙ୍ଗପୁର गौशाला रायरंगपुर से 24 तारीख की रात को कुछ लोगों ने, अज्ञात लोगों ने अपनी पिकअप लाके और यहाँ से 8 गायों की चेन काट के दरवाजे से चोरी की, जिसमें से 5 गायें अभी तक हमें नहीं मिली और 3 गायें हमको गौशाला के अगल बगल में पीछे कहीं पर चरती हुई मिली, जो लोगों के कहने पे हमारे आदमी जाके वहाँ से लेके आए, रिकवरी करके लाए। बाकी 5 गायों का अभी तक पता नहीं है। पुलिस में एफआईआर करी गई थाने में, उसकी इंक्वायरी हो रही है। पुलिस वाले कल भी परसों भी गौशाला आए थे, 25 को सवेरे भी, 26 को भी आए और अभी तक हमें उसकी कोई प्राप्ति की या बरामदगी की सूचना नहीं मिली है। पुलिस का कहना है कि हम इंक्वायरी कर रहे हैं, मिलने पर आपको सूचना देंगे।
ठीक है, धन्यवाद।
ରାଇରଙ୍ଗପୁର ଗୋଶାଳାର ପ୍ରେସିଡେଣ୍ଟ ସମସ୍ତଙ୍କୁ ନମସ୍କାର କରୁଛି। ଆମର ରାଇରଙ୍ଗପୁରରେ ବହୁତ ବଡ଼ ଗୋଟେ ଗୋଶାଳା ଅଛି, ଯେଉଁଠିକି ଗାଈମାନେ କମରେ କମ 370 ପାଖାପାଖି ଗାଈ ଅଛନ୍ତି। ଏଇଟା ଗୋଟେ ବହୁତ ହି ଅପ୍ରିୟ ଘଟଣା ଘଟିଛି 24 ତାରିଖ ରାତିରେ, ଯେଉଁକି ମୁଁ ଭାବୁଛି ସାରା ଓଡ଼ିଶାରେ ଏମିତି କେବେ ବି ଘଟଣା ଘଟିନଥିବ। ଗୋଶାଳାରେ ଗୋଟେ ଗାଈ ଚୋରି ହେଇଯିବାଟା କିମ୍ବା ଯିଏ ବି ନେଇକି ଯାଇଛି ତାଙ୍କୁ ଟିକେ ବି ମାନେ ସରମ ଆସିଲା ନାହିଁ ଯେ ଗୋଟେ ଗୋଶାଳାରୁ ଗାଈ ମୁଁ କେମିତି ନେଇଛି ବୋଲି, ବୁଝିଲେ ନା? ଏଇଟା 24 ତାରିଖ ରାତିର ଘଟଣା। 25 ତାରିଖ ସକାଳୁ ଆମେ ଯେତେବେଳେ ଜାଣିଲୁ, ଆମେ ରାଇରଙ୍ଗପୁର ଥାନାକୁ ଏତଲା କଲୁ, ପ୍ଲସ୍ SDPO ସାର୍ଙ୍କୁ ବି କଲୁ। ତ SDPO sir ବି ଆସିଲେ, IIC sir ବି ଆସିଥିଲେ ସକାଳେ। 25 ତାରିଖ ସକାଳୁ ଆସିକି ସେମାନେ ପୁରା ଇନକ୍ୱାରି କରିଛନ୍ତି ଆଉ ଇନକ୍ୱାରି ଚାଲିଛି ବି। ଆମର ଗୋଶାଳାରୁ ସେମାନେ 8ଟି ଗାଈ ବାହାରିଥିଲେ, କିନ୍ତୁ ସେମାନେ 5ଟି ଗାଈ ଲୋଡ଼ କରିପାରିଲେ ଆଉ 3ଟା ଗାଈ ଛାଡ଼ିକି ପଳେଇଲେ। ସେ 3ଟା ଗାଈ ଏପାଖ ସେପାଖ ପଳେଇଥିଲେ। ଗୋଟେ ଗାଈ ନିଜେ ପଳେଇ ଆସିଲା, 2ଟାକୁ ଆମେ 1-2 କିଲୋମିଟର ପାଖରୁ ନେଇକି ଆସିଲୁ। ଏବଂ ମୁଁ ଏତିକି ଚାହିଁବି ଯେ ଅତି ଶୀଘ୍ର ଏଟାକୁ ସମାଧାନ କରାଯାଉ। ଆମ ଗୋଶାଳାର ଗାଈ ଗୁଡ଼ାକୁ ଧରିକି ଆମକୁ ଯେମିତି ମିଳିଯିବ ଗାଈ, ଆମେ ଭଗବାନଙ୍କଠୁ ପ୍ରାର୍ଥନା କରୁଛୁ ଏବଂ ଏତିକି କହିକି ଧନ୍ୟବାଦ କରୁଛି।
ଠିକ ଅଛି। ଆଉ ଭବିଷ୍ୟତ ପାଇଁ କିଛି?
ଆଉ ଭବିଷ୍ୟତରେ ଏମିତି ଘଟଣା ନ ଘଟୁ ବୋଲିକି ମୁଁ ଭଗବାନଙ୍କୁ କହୁଛି, ଏମିତି ଘଟଣା କେବେ ବି ଅପ୍ରିୟ ଘଟଣା ଘଟୁନି। ଆଉ ମୁଁ ତ ଖାଲି ଓଡ଼ିଶା କହିଲି, ମୁଁ ଭାବୁଛି ପୁରା ହିନ୍ଦୁସ୍ତାନରେ କୌଣସି ଗୋଶାଳାରୁ ଆଜି ପର୍ଯ୍ୟନ୍ତ ଗାଈ ଚୋରି ହେଇନଥିବ।
ଧନ୍ୟବାଦ।
ଉଲ୍ଲେଖଯୋଗ୍ୟ, ଆଗରୁ ଗାଈଗୋରୁମାନଙ୍କୁ ଚୋରି ଚାଲାଣ କରାଯାଉଥିଲା, କିନ୍ତୁ ଏବେ ଗୋଶାଳାରୁ ଗାଈଗୋରୁ ଚୋରି ହେବା ଘଟଣା ସ୍ଥାନୀୟ ଜନସମାଜରେ ତୀବ୍ର ଆଲୋଡ଼ନର ସୃଷ୍ଟି କରିଛି। Bureau report, Dhanush express.
तीन ठो पूरा पकड़ा है बोल रहे हैं।
3 ठो गाय मिला है।
हाँ।
लेकिन।